2019 ବିଶ୍ୱକପ୍ର ଶେଷ ହୋଇଛି ଲିଗ୍ ମ୍ୟାଚ୍। ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍, ଯାହାକି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍, ଭାରତ ପ୍ରଥମ ସ୍ଥାନ ରହିଥିବା ହେତୁ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ସହିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳିବ। ଆମ ସହ ଅଛନ୍ତି ବ୍ରହ୍ମପୁରର କିଛି ଖେଳପ୍ରେମୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କ'ଣ ଆଶା ରଖିଛନ୍ତି? ପୂର୍ବରୁ ଯୋଉ ଭାରତର ସମସ୍ତ ମ୍ୟାଚ୍ ଦେଖିଥିଲେ, ବର୍ତ୍ତମାନ ଆଜିର ଯୋଉ ସେମିଫାଇନାଲ ମ୍ୟାଚ୍ ହବ, କ'ଣ ଆଶା ରଖିଛନ୍ତି ଆପଣ?
ଏଇ ୱାର୍ଲଡ କପ୍ରେ ବର୍ତ୍ତମାନ ଭାରତର ଯେଉଁ ପ୍ରକାର ପ୍ରଦର୍ଶନ ଅଛି, ଆମେ ଆଶା କରୁଛୁ ଯେ ସେମାନେ ଭଲ ପ୍ରଦର୍ଶନ କରି ଜିତିବେ। ଆଜିର ମ୍ୟାଚ୍ରେ ବର୍ଷା ହେବାର ଚାନ୍ସେସ୍ ବହୁତ ବୋଲି ଡିକ୍ଲେୟାର କରିଛି। ତେଣୁକରି ଯଦି ବି ବର୍ଷା ହୁଏ, ପଏଣ୍ଟ ଟେବୁଲରେ ଇଣ୍ଡିଆ ଟପ୍ରେ ଥିବା ଯୋଗୁଁ ଫାଇନାଲ ଯାଇପାରିବ। ତେଣୁକରି ଆମେମାନେ 100% ସିଓର ଯେ ଇଣ୍ଡିଆ ଆଜିର ମ୍ୟାଚ୍ ଜିତୁଛି ଆଉ ଫାଇନାଲ ହିଁ ଯାଉଛି। ଏ ବର୍ଷର ୱାର୍ଲଡ କପ୍ରେ ରୋହିତ ଶର୍ମା ଆଉ ବିରାଟ କୋହଲିର ଯେଉଁ ପ୍ରକାର ପ୍ରଦର୍ଶନ ଅଛି, ସେ ଭିତ୍ତିରେ ଇଣ୍ଡିଆ ଫାଇନାଲ ୱିନ୍ କରିବ ଆଉ ୱାର୍ଲଡ କପ୍ ଇଣ୍ଡିଆକୁ ହିଁ ଆସିବ।
ସାର୍, ଗୋଟିଏ କଥା, ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ବିରାଟ କୋହଲି, କେ.ଏସ୍. ରାହୁଲ ଭଳି ଅନେକ ବ୍ୟାଟ୍ସମ୍ୟାନ ଅଛନ୍ତି। ସେଭଳି ବୋଲର କଥା ଯଦି କହିବା, କୋଉ ବୋଲରକୁ ଆପଣ ଆଜି ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ନାଇଁ, ଇଣ୍ଡିଆନ ବୋଲର ଆଟାକ୍ ବର୍ତ୍ତମାନ ବହୁତ ଭଲ ଅଛି। ବୁମରା, ସାମି, ଭୁବନେଶ୍ୱର ଏମାନେ ବଢିଆ ପ୍ରଦର୍ଶନ କରୁଛନ୍ତି। ଆଜିର ମ୍ୟାଚ୍ରେ ଜିତିବାକୁ ଗଲେ ବୁମରା ହେଉଛି ଟ୍ରମ୍ପ କାର୍ଡ ଇଣ୍ଡିଆ ପାଇଁ। ଆଉ ମତେ ଲାଗୁଛି ସେ ବହୁତ ଭଲ ପ୍ରଦର୍ଶନ କରିବେ ଆଉ ଇଣ୍ଡିଆ ପାଇଁ ଟ୍ରଫି ଜିତିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବେ।
ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି ଗୋଟିଏ କଥା, ଭାରତ ନିଶ୍ଚିତ ଭାବେ ଏ ବର୍ଷ ବିଶ୍ୱକପ୍ ଜିତିବ। ସାର୍, ଗୋଟିଏ 2015 କଥା କହିବା, 2015ରେ ସେମିଫାଇନାଲରେ ଭାରତ କଟି ଯାଇଥିଲା। ବର୍ତ୍ତମାନ ଆଜି ସେମିଫାଇନାଲ କରିବ, ଯୋଉଟା କି ରେଟିଂ ଟେବୁଲ ଦେଖିବା, ରେଟିଂ ଟେବୁଲରେ ଭାରତ 1 ନମ୍ବରରେ ଅଛି। ଆପଣ କଣ ଆଶା ରଖିଛନ୍ତି?
ଦେଖନ୍ତୁ, କ୍ରିକେଟରେ ଛୋଟ ଗେମ୍ ବି ଆଜି ଦେଖିବ, ବାଂଲାଦେଶ କୁହନ୍ତୁ କି ଆଫଗାନିସ୍ତାନ କୁହନ୍ତୁ, ଏମାନେ ବି ଟକ୍କର ଦେଇଥିଲେ ଇଣ୍ଡିଆ ସହିତ। ଇଣ୍ଡିଆ ଭଲ ଖେଳୁଛି ସତ, କିନ୍ତୁ ନ୍ୟୁଜିଲାଣ୍ଡ ବି କିଛି କମ୍ ଟିମ୍ ନାହିଁ। ନ୍ୟୁଜିଲାଣ୍ଡ ବି ଗତ ଥର ଫାଇନାଲରେ ସେ ହାରି ଯାଇଥିଲେ। ବର୍ତ୍ତମାନ ଏବେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଭିତରେ ବହୁତ କଡ଼ା ଫାଇଟ୍ ହବ। ଯେହେତୁ ବୁମରା ଆମର ଯେତିକି ୱିକେଟ୍ ନେଇছে, ନ୍ୟୁଜିଲାଣ୍ଡର ବୋଲର ବି ସେତିକି ୱିକେଟ୍ ନେଇଛନ୍ତି। ଆଙ୍କେ ଦି ଜଣ ଟପ୍ ଲେଭେଲରେ ଅଛନ୍ତି ବୋଲିଂରେ। ଆଉ ବ୍ୟାଟିଂରେ ଦେଖିବେ, ରୋହିତ ଶର୍ମା ଯିଏକି ଟପ୍ ୱାନ୍ରେ ଅଛନ୍ତି ୱାର୍ଲଡ କପ୍ରେ, ଏବଂ ରୋହିତ ଶର୍ମାଙ୍କର ଖେଳ କି ବୁମରାର ବୋଲିଂରେ ଇଣ୍ଡିଆକୁ ଜିତିବାକୁ ପଡ଼ିବ। କିନ୍ତୁ ଯଦି ଇଣ୍ଡିଆ ଫିଲ୍ଡିଂ ମିସ୍ କରୁଛି, କ୍ୟାଚ୍ ମିସ୍ କରୁଛି, ନ୍ୟୁଜିଲାଣ୍ଡ ସହିତ ବହୁତ କିଛି ମହଙ୍ଗା ପଡ଼ିବ। ଜିତିବାକୁ ହେଲେ ବହୁତ ଷ୍ଟ୍ରଙ୍ଗ ଫିଲ୍ଡିଂ କରିବାକୁ ପଡ଼ିବ ଇଣ୍ଡିଆକୁ, ବହୁତ ହାର୍ଡ ଲେବର କରିବାକୁ ପଡ଼ିବ। ଅନ୍ୟ ଟିମ୍ ଅପେକ୍ଷା ନ୍ୟୁଜିଲାଣ୍ଡ ଟିମ୍ ଏତେ ସହଜରେ ଇଣ୍ଡିଆ ଜିତିବାର ଚାନ୍ସ ବହୁତ କମ୍। କିନ୍ତୁ ବର୍ଷା ଯଦି ହେଲା, ଇଣ୍ଡିଆ ପାଇଁ ବହୁତ ସୁଯୋଗ। ଯଦି ଫାଇଟ୍ ହେଲା, ଇଣ୍ଡିଆ ପାଇଁ ଟପ୍ ମୋଷ୍ଟ ଫାଇଟ୍ ହବ। ଜିତିବାର ହାର ଜିତରେ କିଏ କାହାକୁ କହିପାରିବେନି। ଯେହେତୁ ଫାଇନାଲକୁ ଯାଇଛି ନ୍ୟୁଜିଲାଣ୍ଡ ୱାର୍ଲଡ କପ୍ ଆଣିବା ପାଇଁ କୋହଲିଙ୍କ ନେତୃତ୍ୱରେ।
ସାର୍, ଗୋଟିଏ କଥା, ପୂର୍ବରୁ କେବେ ବି ନେଇନି ନ୍ୟୁଜିଲାଣ୍ଡ ୱାର୍ଲଡ କପ୍ ନେଇନି, ସିଏ ଏବେ ବର୍ତ୍ତମାନ ସେମିଫାଇନାଲରେ ଅଛି। ସିଏ ତାର ସମସ୍ତ କଷ୍ଟ ସେ ଚେଷ୍ଟା କରିବ ଏଇ ଯୋଉ ସେ ଇଣ୍ଡିଆକୁ ହରାଇ ଫାଇନାଲରେ ପଶିବା ପାଇଁ।
ଇଣ୍ଡିଆ ତ ଦୁଇଥର ୱାର୍ଲଡ କପ୍ ନେଇସାରିଛି, ଅଷ୍ଟ୍ରେଲିଆ ତ ନେଇସାରିଛନ୍ତି, କିନ୍ତୁ ନ୍ୟୁଜିଲାଣ୍ଡଙ୍କ ପୁରା ଚେଷ୍ଟା ରହିବ। ଯିଏ ଯାଇଥିଲା ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ଯେ କିପରି ୱାର୍ଲଡ କପ୍ ନେବା ପାଇଁ। ସେଥିପାଇଁ ଇଣ୍ଡିଆକୁ ବହୁତ କଷ୍ଟ ପଡ଼ିବାକୁ ପଡ଼ିବ। ଇଣ୍ଡିଆର ଯଦି ଫିଲ୍ଡିଂ ମିସ୍ ହେଲା, ଷ୍ଟମ୍ପ କି ରନ୍ ଆଉଟ୍ରେ ଯଦି କୌଣସି ଫିଲ୍ଡିଂରେ ମିସ୍ ହେଲା, ତାହେଲେ ନ୍ୟୁଜିଲାଣ୍ଡକୁ ୱାର୍ଲଡ କପ୍ ନେବାର ବହୁତ ସୁଯୋଗ ମିଳିବ। ଇଣ୍ଡିଆକୁ ବହୁତ କଷ୍ଟ ପଡ଼ିବାକୁ ପଡ଼ିବ। ଯେହେତୁ ଇଣ୍ଡିଆ ପାଇଁ ପୂଜା ଅର୍ଚ୍ଚନା, ଲୋକଙ୍କର ଶହ ଶହ ହଜାର ଲକ୍ଷ ଲକ୍ଷ ସମର୍ଥନ ଅଛି, ସେ ଫଳରେ ଲକ୍ ସାଥିରେ ଦେବ ଏବଂ ଭଲ ଖେଳୁଛନ୍ତି, ପ୍ରଦର୍ଶନ କରି ଗୋଟେ ବି ମ୍ୟାଚ୍ ହାରି ନାହାନ୍ତି। ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ମ୍ୟାଚ୍ ଥିଲା, ଗୋଟିଏ ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା। ପୁଣି ଏବେ ବର୍ତ୍ତମାନ ତାଙ୍କର ନ୍ୟୁଜିଲାଣ୍ଡ ଇଣ୍ଡିଆ ଭିତରେ ଯେଉଁ ସେମିଫାଇନାଲ ହବ, ଲୋକଙ୍କର ଅପେକ୍ଷା ଅଛି ଉତ୍କଣ୍ଠା ସହିତ ଖେଳ ଦେଖିବା ପାଇଁ, କିଏ ଜିତିବ, କିଏ ହାରିବ। ଦୁଇ ଜଣଙ୍କର ଘମାଘୋଟ ଲଢ଼େଇ ହବ ଏଥିରେ।
ନିଶ୍ଚିତ ଭାବେ ଯାହାକି ରହିଥିଲା, ଇଣ୍ଡିଆ ଓ ନ୍ୟୁଜିଲାଣ୍ଡର ଘମାଘୋଟ ଲଢ଼େଇ ହବ ଓ ବ୍ରହ୍ମପୁରବାସୀ ମଧ୍ୟ ଚାହିଁ ବସିଛନ୍ତି, ସାରା ଦେଶବାସୀ ମଧ୍ୟ ଚାହିଁ ପାରୁଛନ୍ତି। ଅନ୍ୟପଟେ ନ୍ୟୁଜିଲାଣ୍ଡ ମଧ୍ୟ ଚେଷ୍ଟା କରିବ, ସିଏ ୱାର୍ଲଡ କପ୍ କେବେ ନେଇନି, ଚଳିତ ବର୍ଷ ନେବା ପାଇଁ ଚେଷ୍ଟା କରିବ। ସାର୍, ଗୋଟିଏ କଥା, ଲିଗ୍ ମ୍ୟାଚରେ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସେମିଫାଇନାଲ ଆଜିର ଖେଳ ପାଇଁ?
ଶୁଣନ୍ତୁ, ନ୍ୟୁଜିଲାଣ୍ଡ ଯେହେତୁ ଇଣ୍ଡିଆ ବର୍ଷା ଯୋଗୁଁ ଖେଳି ପାରିନଥିଲା, କିନ୍ତୁ ଏବେ ଯେଉଁ ଖେଳିବ ନୂଆ, ମାନେ ସବୁ ନୂଆ, ସେମିଫାଇନାଲ ଫର୍ମାଟଟା ହିଁ ନୂଆ ସେମାନଙ୍କ ପାଇଁ ଆଉ ଭାରତ ପାଇଁ ବି। ମୋ ମତରେ ନ୍ୟୁଜିଲାଣ୍ଡ ହେଉଛି ଅଣ୍ଡରଡଗ୍। ହଁ, ସେମାନେ ଏନି ମୋମେଣ୍ଟ ସେମାନେ କ୍ଲିକ୍ କରିପାରିବେ, ସେ କ୍ଷମତା ବି ତାଙ୍କର ଅଛି। ଯେହେତୁ ଏବେ ଭାରତର ଫର୍ମଟା ବହୁତ ଉଚ୍ଚରେ ଅଛି, ସବୁ ପ୍ଲେୟର ଗୋଟେ ଲୟରେ ହିଁ ଖେଳୁଛନ୍ତି, ସେଥିପାଇଁ ମୁଁ ଦାବିଦାରଟା ଭାରତ ପାଇଁ ହିଁ ଦେବି।
ନିଶ୍ଚିତ ଭାବେ। ସାର୍, ଆପଣ ଆଜି କିଭଳି ଭାବେ ଆଜିର ମ୍ୟାଚକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ କେତେ ଆକୃଷ୍ଟ ଅଛନ୍ତି, କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି ଆଜି ପାଇଁ?
ଆଜି ପାଇଁ ପୁରା ପ୍ରସ୍ତୁତ ଅଛୁ। ଯଦି ଟସ୍ ଇଣ୍ଡିଆ ଜିତୁଛି, ପ୍ରଥମେ ବ୍ୟାଟିଂ ନେଲେ ବହୁତ ଚାନ୍ସ ଅଛି ଇଣ୍ଡିଆର ଜିତିବାର। ଆଉ ଓପନର ଆମର ଯେଉଁ ପ୍ରକାର ପରଫର୍ମାନ୍ସ ଦେଉଛନ୍ତି, ଓପନର ଫେଲର ଅଛନ୍ତି।
ଯେହେତୁ ଇଣ୍ଡିଆ ଜିତିବାର ବହୁତ ପସିବିଲିଟି ରହୁଛି ଓପନର ପାଇଁ ବି ବ୍ୟାଟିଂ।
କଣ ଭାବୁଛନ୍ତି, ରୋହିତ ଶର୍ମା ଓ କେ.ଏସ୍. ରାହୁଲ ଯୋଉ ଓପନର ଅଛନ୍ତି, ବର୍ତ୍ତମାନ ସେମାନେ ଷ୍ଟ୍ରଙ୍ଗ ହେଲେଣି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, କଣ୍ଟିନ୍ୟୁଅସଲି ଚାରିଟା ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ନିଶ୍ଚୟ ଏଥର ବି ଓପନିଂ ଯୋଡ଼ି 100+ ହେଲା ମାନେ ଇଣ୍ଡିଆ ଜିତିବାର ବହୁତ ଚାନ୍ସ।
ନିଶ୍ଚିତ ଭାବେ ଆଉ କିଛି ଖେଳ ପ୍ରେମୀ ଅଛନ୍ତି, ପଚାରିବା। କଣ କହିବେ ଆପଣ, କେତେ ଆଶା ରଖିଛନ୍ତି ଆଜିର ଖେଳ ପାଇଁ?
ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି। ଯଦି ବର୍ଷା ହୁଏ ତ ଇଣ୍ଡିଆ ଫାଇନାଲ ଖେଳିବ। ଯଦି ବର୍ଷା ନ ହୋଇ ଯଦି ଖେଳ ହେବ, ନ୍ୟୁଜିଲାଣ୍ଡ ସହିତ କଡ଼ା ଟକ୍କର ହେବ। କିନ୍ତୁ ପୂର୍ବ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ହୋଇପାରି ନାହିଁ, ବର୍ଷା ଯୋଗୁଁ ବାତିଲ ହେଇଛି। କିନ୍ତୁ ଆଜି ଯଦି ମ୍ୟାଚ୍ ହେଉଛି, ତାମାନେ ନିଶ୍ଚୟ କଡ଼ା ଟକ୍କର ହେବ, କିନ୍ତୁ ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବେ ଯାହା ବି ଏ ଯୋଉ ବ୍ରହ୍ମପୁରବାସୀଙ୍କର ଯୋଉ ଆଶା ରହିଛି, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ, କାରଣ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହିତ ସମ୍ମୁଖୀନ ହୋଇନଥିଲା। ସେପଟେ ଯେହେତୁ ନ୍ୟୁଜିଲାଣ୍ଡ କେବେ ବି ବିଶ୍ୱକପ୍ ନେଇନାହିଁ, ସିଏ ମଧ୍ୟ ଚେଷ୍ଟା କରିବ। ଭାରତ କଥା କହିବା, ଭାରତ ମଧ୍ୟ ଫିଲ୍ଡିଂ ପ୍ରତି ନିତ୍ୟାନ୍ତ ନଜର ଦେବା ଆବଶ୍ୟକ ରହିଛି, ଯାହାଫଳରେ କି ଏଇ ଚଳିତ ଯୋଉ ବିଶ୍ୱକପ୍ ମଧ୍ୟ ସେ ହାସଲ କରିପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।